ମୋ ପୁଅକୁ ମୋ କୋଳରୁ ଛଡ଼େଇ ନେଲା ତା ପ୍ରେମ। ମୋ ସ୍ନେହ ତାକୁ ଗନ୍ଧେଇଲା ଆଉ ତା ପ୍ରେମ ତାକୁ ବାସିଲା। ମୋ ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲା ମୋ ପୁଅ, ଦେଇଗଲା ଖାଲି ଦୁଃଖ ଆଉ ଯନ୍ତ୍ରଣା। ଏମିତି କହି କାନ୍ଦି କାନ୍ଦି ଲେଉଟି ଯାଉଛି ମା ଆଉ ପରିବାରର ଅନ୍ୟ ସଦସ୍ୟମାନେ। କାରଣ ପୁଅ ତାଙ୍କର ଛାଡ଼ି ଚାଲିଯାଇଛି ଅଫେରା ରାଇଜକୁ, ଯେଉଁଠିକି ଗଲେ କେହି କେବେ ଆଉ ଫେରନ୍ତି ନାହିଁ। ତରୁଣ ବୟସର ପ୍ରେମ ହୋଇଯାଇଛି କାଳ, ଉଜାଡ଼ି ଦେଇ ଚାଲିଯାଇଛି ସଂସାର। ଆଉ ଏ ଦୃଶ୍ୟ ହେଉଛି ପୁଅ ଚାଲିଯିବା ପରର ପରିବାରର ଅବସ୍ଥା। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଓଳାଂଶ ଗାଁରେ।
ପରିସ୍ଥିତି, ସେ ଝିଅଟା ଭଲ ପାଉଥିଲା, ଝିଅଟା ଭଲ ପାଉଥିଲା। ଏମିତି ସବୁ ଧନ୍ଦା କରି ଭଲ କରି ଏମିତି କଥା ହୁଏ, ଭଲ ମନ୍ଦ କରେ। ଏମିତି ଆମେ ଶୁଣିଲୁ ଯେ ଭଲ ମନ୍ଦ କରିକି କହିକି ମୁଁ ତ ତୋ ଯୋଗୁଁ କ'ଣ ମରିବି, ଭଲ ମନ୍ଦ କରିବି। ଏମିତି କହିବା ଭିତରେ ତ ସଦାବେଳେ ପାଇଁ ଫୋନ୍ ଘରେ ଭିତରେ ପଶିକିରି କଥା ହୁଏ, ଭଲ ମନ୍ଦ କରେ। ଘରେ କ'ଣ ଝଗଡ଼ା, ତାଙ୍କ ଝିଅ ସାଙ୍ଗରେ ଝଗଡ଼ା କରି କ'ଣ କରିଛି କ'ଣ ନାହିଁ, ଭଲ ମନ୍ଦ କରିଛି ଆମେ ଜାଣିନୁ। ସିଏ ତ ସଦାବେଳେ ପାଇଁ ସେ ବି ଟିକେ ହଇ ଆମେ ତା ଭିତରେ ସେ ବି ଘର ଭିତରେ ପଶି କଥାବାର୍ତ୍ତା ଭଲ ମନ୍ଦ ସେ ଝିଅ ସାଙ୍ଗରେ ହଏ। ଆମେ ସବୁ ଜାଣୁ, ଆମେ କିଛି କରିନୁ ତ ଏମିତିଆ ପିଲା ସେ କ'ଣ କହୁଛି କରୁଛି। ଆଉ ଆମେ ଆଉ ଏସବୁ କିଛି ଜାଣିନୁ ଏ ବିଷୟରେ ଆଉ।
ଗାଁର ବିଷ୍ଣୁଚରଣ ନାୟକଙ୍କ ଏକମାତ୍ର 17 ବର୍ଷୀୟ ପୁଅ ଚନ୍ଦ୍ରକାନ୍ତ ନାୟକ ସ୍ଥାନୀୟ ବାସୁଦେବ ସ୍ମାରକୀ ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ର ଥିଲେ। ଆଉ ପାଠ ପଢ଼ିବା ସମୟରେ ନିଜ ସହପାଠିନୀଙ୍କ ସହିତ ତାଙ୍କର ପ୍ରେମ ହୋଇଯାଇଥିଲା। ତେବେ କୌଣସି କଥାକୁ ନେଇ ପ୍ରେମୀଯୁଗଳଙ୍କ ମଧ୍ୟରେ ଶୁକ୍ରବାର ଦିନ କଥା କଟାକଟି ହୋଇଥିଲା। ଆଉ ଏହାପରେ ସେ ଏପରି ଚରମ ନିଷ୍ପତ୍ତି ନେଇଯାଇଥିଲେ।
ମୋର ଅବସ୍ଥା କ'ଣ, ପୁଅ ତ ଏମିତି ସେ ଝିଅ ପିଲା ସାଙ୍ଗେ କଥାବାର୍ତ୍ତା ହୋଇ ଏଇଆ ହୋଇ ମୁଁ ଶୁଣେ, କିନ୍ତୁ ମୁଁ କିଛି ଏତେ ରିସ୍କ ମୁଁ ମୋତେ କହନ୍ତିନି। ଘରେ ଭିତରେ ଏଇଆ ସବୁ ହୁଏ, ମୁଁ ତାକୁ ମୋତେ ବି ଜଣାନ୍ତିନି। ମୁଁ ତ ସେଇ ଯେ ଝିଅ କେସ୍ ନେଇ ତ ଏମିତି ହେଇକିରି ଘରେ ପଶିକିରି କାଲି ଏଇଆ କରିଛି। ଆଉ କ'ଣ ଆଉ କହିବି, ଆଉ ପୁଅ ତ ମୋର ଗଲା, ଆଉ କ'ଣ କହିବି। ଆଉ ପୁଅ ତ ମୋର ଏଇଠି 19 ବର୍ଷ କାଳ ମୁଁ ପାଳି ପୋଷି ମଣିଷ କରିଥିଲି।
ତେବେ ଦର୍ଶକ ବନ୍ଧୁ, ଏମିତି ଘଟଣା ଗୋଟିଏ ନୁହେଁ, ଏପରି ଘଟଣା ପ୍ରତିଦିନ ଆମ ସମାଜରେ ଅନେକ ଘଟୁଛି, ଯାହାକି ଏକ ପ୍ରକାର ସାମାଜିକ ବ୍ୟାଧି ହୋଇଗଲାଣି। ଯୁବପିଢ଼ି ଭାବୁନାହାନ୍ତି ଯେ ତାଙ୍କର ପରିବାର ଅଛି, କିନ୍ତୁ ସେମାନେ ତଥାପି ଏପରି ଚରମ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଅନେକ ମାଙ୍କ କୋଳ ଶୂନ୍ୟ ହୋଇଯାଉଛି ତ ପୁଣି କାହାର ବଂଶ ବୁଡ଼ିଯାଉଛି। ତେବେ ଏବେ ବେଳ ଆସିଛି ଏଥିପ୍ରତି ସଜାଗ ରହିବାର। ଯଦି ବା କାହାର ପରିବାରରେ ପିଲାମାନେ ଏପରି କିଛି କାମ କରୁଛନ୍ତି, ସେମାନଙ୍କ ଉପରେ ଅଭିଭାବକଙ୍କର ନଜର ରହିବା ନିହାତି ଦରକାର। ଏ ବିଷୟରେ ଖୋଲାଖୋଲି ସେମାନଙ୍କ ସହିତ ଆଲୋଚନା କରିବା ଆବଶ୍ୟକ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।